କିନ୍ତୁ କୌଣସି ପାଠ ପଢ଼ିବାରେ ମୋର ଅସୁବିଧା ନାହିଁ, କିନ୍ତୁ ଗୋଟେ ଧାର୍ମିକ ନା ବାଜାବାଜିକିରି ଯଦି ସେଇଟା ବିଷୟରେ ପଢ଼ାଯାଏ, ସେଇଟା ଭାରତର ଯେଉଁ ସେକ୍ୟୁଲାର କନସେପ୍ଟକୁ ଡେଫିନେଟଲି ହ୍ୟାମ୍ପର କରିବ। କିଛି ଲୋକ ଏବେ ବି ବାଜା ବଜେଇଲେଣି ଯେ ଆମର ପୁରୁଣା ଜିନିଷ ସବୁ ପଢ଼ାଯାଉ, ଆମର ବେଦ, ସେ ଗୀତା, ଭାଗବତ ଏଗୁଡ଼ା ସବୁ ସ୍କୁଲରେ ପଢ଼ାଯାଉ। ଆମେ ବୁଡ଼ିଯିବୁ ଯଦି ଏଗୁଡ଼ା କରାଯାଏ, ତାହେଲେ ଆମେ ବୁଡ଼ିବୁ। ଚାଇନା ବହୁତ ଶୀଘ୍ର ଆସିକିନା ଆମ ଉପରେ ରାଜୁତି କରିବ। ଆମର ଏସବୁ ନା ରାମ ମନ୍ଦିର ରହିବ ନା କିଏ ରହିବ, ସେମାନେ ଖୁବ୍ ଶୀଘ୍ର ଆସିଯିବ। କାହିଁକିନା ଅଲରେଡ଼ି ଆର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଆମର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଚାଇନା ହେଇସାରିଲାଣି। ମୁଣ୍ଡରେ ଯେଉଁ ରଙ୍ଗ ଲଗାଉଛୁ ସେ ଚାଇନା, ଚଷମା ଯେଉଁ ପିନ୍ଧୁଛୁ ତାର ଫ୍ରେମ୍ ଚାଇନା, ପକେଟରେ mobile phone, pen drive China, shirt pant China. ଯେଉଁ ଠାକୁରଙ୍କୁ ପୂଜା କରି ଆସିଲୁ ସେ ତାକୁ LED ଲଗେଇକିରି ଗଣେଶ, ହନୁମାନ, ସେ ତାକୁ ବି ଶସ୍ତାରେ ସେ ବି ବିକ୍ରି କଲେ। ଖାଇଲୁ ଯେଉଁଟା ସେ ବି ତାଙ୍କ ଖାଦ୍ୟ ସେ ବି ତିଆରି କରି ଦେଇଦେଲୁ। ଆମେ ସବୁଥିରେ ଆମ ଦେହର 90% ଚାଇନା ହେଇଗଲାଣି। ତଥାପି ଆମର ଚିନ୍ତା, ଆମର ଚାଇନା ସାଙ୍ଗରେ ଯେଉଁ ବେପାର ଚାଲିଛି 70 ବିଲିୟନ ଡଲାର ଅର୍ଥ, 70 ଗୁଣନ 100 କୋଟି, 7,000 କୋଟି ଡଲାର। ତାମାନେ ତାକୁ ପୁଣି କ'ଣ 80ରେ ଗୁଣିବାକୁ ପଡ଼ିବ, ସେ ଯେଉଁ ସଂଖ୍ୟାଟି ହେଲା। ପ୍ରତିବର୍ଷ ଆମେ ସେତିକି ଜିନିଷ ଚାଇନାରୁ ଆଣୁଛୁ, ତାକୁ ଫେରେଇଲା ଭଳିଆ ଆମ ପାଖେ ଜିନିଷ ନାହିଁ। ପିଲାଙ୍କ ଖେଳନାଠୁ ଆରମ୍ଭ କରି ତଥାକଥିତ ଧର୍ମ ନାଁରେ ଯେଉଁ ରଙ୍ଗ ପିଚିକାରି ବିକ୍ରି ହେଉଛି, ସବୁ ଚାଇନା ତିଆରି। ଆମକୁ ଲଜ୍ଜା ଟିକେ ବି ଲାଗୁନି? ଆମେ ଧର୍ମ ଲାଇଟ୍ ଲଗେଇକି, ବାଜା ବଜେଇକି, ବାଜା ଆମେ ତିଆରି କରୁଛୁ, ସବୁ ସେଇଠୁ ଆସୁଛି। ଆମର ଯେଉଁଟା ଚିନ୍ତା କରିବା କଥା ସେଗୁଡ଼ା ଚିନ୍ତା କରୁନୁ। ଆମ ସମ୍ବିଧାନରେ ଯେଉଁ କଥା ଲେଖା ହେଲା, ପ୍ରତ୍ୟେକ ବ୍ୟକ୍ତିର ବୈଜ୍ଞାନିକ ଚିନ୍ତାଧାରାର ଉଦ୍ରେକ କରାଇବା, ବଢ଼େଇବା, ତାକୁ ଆଗକୁ ନେବା। ବୈଜ୍ଞାନିକ ଚିନ୍ତା କ'ଣ ଯୋଡ଼ିଏ ଜିନିଷ ଯାହା କହୁଛ ତାର ଗୋଟେ ପ୍ରମାଣ ଦେବ, ଡେମନଷ୍ଟ୍ରେବଲ୍ ଦେଖେଇଲା ଭଳିଆ ପ୍ରମାଣଟିଏ ଦେବ, ଯେଉଁଟାକି ଗ୍ରହଣଯୋଗ୍ୟ ହେବ। ଆଉ ଗୋଟେ କିଏ କହିଲା, ପୂର୍ବ ପୁରୁଷ କହିଛନ୍ତି, ବହିରେ ଲେଖାଯାଇଛି, ଭାଣ୍ଡାମି ନୁହଁ, ପ୍ରମାଣ କରିକି ଦେଖା। ହାଇଡ୍ରୋଜେନ୍ ଅକ୍ସିଜେନ୍ ଜଳିଲେ ପାଣି ବାହାରେ, ମୁନି ଋଷି କହିଛନ୍ତି ବୋଲି ନୁହଁ। ହାଇଡ୍ରୋଜେନ୍ ଅକ୍ସିଜେନ୍କୁ ଜଳେଇବ, ପାଣି। କିମ୍ବା ଯେଉଁଠି ସମ୍ଭବ ନୁହଁ, ଯେଉଁ ଆମେ ବିଗ୍ ବ୍ୟାଙ୍ଗ ଥିଓରି, ପୃଥିବୀର ସୃଷ୍ଟି କେମିତି ହେଲା, କିଏ ବ୍ରହ୍ମା ତିଆରି କଲେ, କିଏ ସେଇଠୁ ସେ ସେଠି କହିଲେଣି ସେ ଯୀଶୁ ତିଆରି କଲେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅଛନ୍ତି, ବିଭିନ୍ନ ଧର୍ମର। ଆମେ ଯେମିତି ଆମେ ଅନ୍ତତଃ ଏଇ ବ୍ରହ୍ମାଣ୍ଡର ସୃଷ୍ଟିଟା କେମିତି ହେଲା, ମଣିଷର ସୃଷ୍ଟି ତ ବହୁତ ଡେରିରେ ହେଲା, ବ୍ରହ୍ମାଣ୍ଡର ସୃଷ୍ଟିଟା କେଉଁଠୁ ହେଲା, ସେଇଟାକୁ ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି ବୋଲି କହୁଛୁ, ସେଇଟା ଦେଖେଇ ହେବନି। କିନ୍ତୁ ଗୋଟେ ଥିଓରି ରହିଲେ ବିଗ୍ ବ୍ୟାଙ୍ଗ ପରେ ତାପରେ କ'ଣ, କେତେ ସ୍ପିଡ଼ରେ ଗଲା, ଆମେ ଯେଉଁଟା ଦେଖୁଛୁ ସେଇଟାକୁ କେମିତି ଏଇଟା ଗ୍ରହଣଯୋଗ୍ୟ ହେଉଛି, ସେ ଥିଓରି ଅନୁସାରେ ଏଇଟା କେତେ ଦୂର ଆକ୍ସେପ୍ଟେବଲ୍ ହେଉଛି, ବିଲିଭେବଲ୍ ହେଉଛି, ସେଇଟା ଦେଖିବ। ତେଣୁ ଗୋଟେ କୋଜେଣ୍ଟ ଥିଓରି ଦିଅ କିମ୍ବା ଗୋଟେ ପ୍ରମାଣ ଦିଅ। ଏ ଯୋଡ଼ିଏ ଜିନିଷ ଛଡ଼ା ଆଉ ତୃତୀୟ ଜିନିଷ କିଛି ନାହିଁ। ୟାକୁ ହିଁ ସାଇଣ୍ଟିଫିକ୍ ଟେମ୍ପର କୁହାଯାଏ। ଯେକୌଣସି ଲୋକ, ସେ ବିଜ୍ଞାନ ପାଠ ପଢ଼ୁ ନ ପଢ଼ୁ, ବିଜ୍ଞାନ ପାଠ ନ ପଢ଼ି ଅତି ଅବିଜ୍ଞ ଏ ପାଠ ପଢ଼ିକି ଅତି ଅବିଜ୍ଞାନୀ କଥା ଗୁଡ଼ା, ଫାଲତୁ କଥା ଗୁଡ଼େ କହନ୍ତି। ହଁ, ଠାକୁର ଗୋଟେ ଅଛନ୍ତି ବୋଲି ଡାକ୍ତର କହି ପକାଉଛନ୍ତି। ସେ ପଇସା କରିବେ ଔଷଧ ଦେଇକିରି, ଗାଡ଼ି ଚଢ଼ିବେ ମର୍ସିଡ଼ିସ୍ କାର୍ ସାଇନ୍ସରେ, କିନ୍ତୁ କହିବେ ଠାକୁର ଜଣେ ଅଛନ୍ତି। ଠାକୁର ତୁମକୁ ମର୍ସିଡ଼ିସ୍ କାର୍ଟା ତୁମ ଯେତେବେଳେ ଅସୁବିଧା ହେଇଯାଉଛି, ଠାକୁର ମନ୍ଦିରରେ ପୁରେଇ ଦେଉନ, ସେ ହାତ ମାରିଦେଲେ ତୁମ ଭଲ ହେଇଯିବ, ସଜଡ଼ା ହେଇଯିବ। ସେତେବେଳେ ତ ଗ୍ୟାରେଜକୁ ଯାଉଛ, ସେତେବେଳେ ଲଜ୍ଜା ତ ଲାଗୁନି ଯେ ସେତେବେଳେ ଠାକୁର ଉପରେ ଅବିଶ୍ୱାସ ନ କରି ଗ୍ୟାରେଜକୁ ଯାଉଛ, ବିଜ୍ଞାନ ଉପରେ ବିଶ୍ୱାସ କରୁଛ। ଫାଇଦା ନେବ ସବୁବେଳେ ବିଜ୍ଞାନର, ଗୁଣ ଗାଇବ ଠାକୁରଙ୍କର। କାହିଁକିନା ଲୋକ କହିବେ ମହାନ, ଦେଖ ଏତେ ପାଠ ପଢ଼ିକି ବି ଏତେ ମାଲଦାର ପାର୍ଟି ହେଇ ଏତେ ଲୋକଙ୍କୁ ଲୁଟିକରି ବି ତଥାପି ଭକ୍ତିର କମ୍ ନାହିଁ। ଏଗୁଡ଼ାର କିଛି ମାନେ ବୈଜ୍ଞାନିକ ଚିନ୍ତାଧାରା। ଦ୍ୱିତୀୟ କଥାଟି ହେଲା ମାନବିକତା। ଆମ ଡାକ୍ତରମାନଙ୍କର ସେଇଟା ଟିକେ କମ୍ ଅଛି। ଡାକ୍ତର ଇଞ୍ଜିନିୟର ଭଲ ପଇସା କରୁଛନ୍ତି, ନା କରୁଛନ୍ତି। ଆପଣମାନେ ପେପରରେ ତ ସବୁବେଳେ ଦେଖୁଥିବେ କେଉଁଭଳି ଭାବରେ ସେମାନେ ମାଲଦାର ପାର୍ଟି ସବୁ ହେଉଛନ୍ତି, କଣ୍ଟ୍ରାକ୍ଟର ଇଞ୍ଜିନିୟର ସବୁ ସେ ତାଙ୍କ ବାଟରେ ରହିଲେ। ତେଣୁ ମାନବିକତାଟା ଗୋଟେ ବହୁତ ବଡ଼ ଜିନିଷ ବୋଲି କୁହାହେଲା। ମଣିଷ ପରିଆ ନିଜେ ବଞ୍ଚିବ, ଅନ୍ୟମାନଙ୍କୁ ବଞ୍ଚିବାରେ ସାହାଯ୍ୟ। ତାପରେ ହେଲା ସ୍ପିରିଟ୍ ଅଫ୍ ଏନକ୍ୱାରି, ପ୍ରଶ୍ନ ପଚାରିବାର ଗୋଟେ ସ୍ପିରିଟ୍, ସ୍ପୃହା। ଏଇଟା କାହିଁକି ହେଲା, କେମିତି ହେଲା, ସାର୍ କହିଦେଲେ, ସାର୍ କହିଛନ୍ତି, ନାଇଁ ସାର୍ କହିଲେ ବୋଲି କ'ଣ ହେଇଗଲା, ପ୍ରମାଣ ଦେଖେଇବେ ନା। ସାର୍ କହିଦେଲେ ମାନିବାର ନାହିଁ, କେହି କହିଲେ ମାନିବାର ନାହିଁ। ଆଇନଷ୍ଟାଇନ କହିଛନ୍ତି, ମାନିବାର ନାହିଁ। ପ୍ରତାପବ୍ରତ କହିଛନ୍ତି, କହୁଥାନ୍ତୁ, ପ୍ରମାଣଟେ ଦେଇପାରିବେ ତାହେଲେ ନିଜର ହୃଦବୋଧ ହେଲେ, ନିଜର ଆତ୍ମସମ୍ମାନ ବୋଧକୁ ଆଞ୍ଚ ନ ଆସିଲେ ମାନିବାକୁ ନହେଲେ ମାନିବାକୁ ତିଆର। ଆମ ସମ୍ବିଧାନ ଆମକୁ କହିଛି ଆଣ୍ଡ ରିଫର୍ମ, ଅର୍ଥ ପରିବର୍ତ୍ତନ ଆଣ। କେବେ କୌଣସି ଯୁଗରେ ଗୋଟେ କଥା ସବୁବେଳ ପାଇଁ ସତ ହେଇପାରିବନି, ଗ୍ରହଣୀୟ ନୁହଁ। ସମୟ ନେଇକି ସେଇଟା ବଦଳେ। ଆଜି ଆମେ ବଳଦ ଗାଡ଼ିରେ ଯାଉଛୁ, ବଳଦଙ୍କ ସେବା। କାଲି ଯଦି କାର ଆସିଲା, ଆମେ ବଳଦ ଗାଡ଼ିରେ ଯିବୁ, ଯାହା ହେଲେ ବଳଦ ପୁଣି ତ ବଞ୍ଚିବ କହିଲେ କି ତମ କଥା ଶୁଣିବେନି। ବଳଦ ଗାଡ଼ିକୁ ଛାଡ଼ିବାକୁ ପଡ଼ିବ, କାର ଧରିବାକୁ ପଡ଼ିବ। କାରରେ ମୁଁ ଆମେରିକା ଯିବି ନାହିଁ, ଏରୋପ୍ଲେନରେ ଯିବାକୁ। ତେଣୁ ଏଇଟା ଆମେ ଯୁଗେ ଯୁଗେ କରିଆସୁଛୁ। ଯେତେକ ତଥାକଥିତ ଆଧ୍ୟାତ୍ମିକବାଦୀ, ଭକ୍ତ, ଭଗବାନବାଦୀ ସବୁ ଭାଣ୍ଡ, କେହି ଏଗୁଡ଼ାକ ବିଜ୍ଞାନକୁ ଛାଡ଼ିକିରି ବଞ୍ଚିପାରିବେନି ଏବେ। ସେଇଟା ହିଁ ଆମ ସମ୍ବିଧାନରେ ଲେଖା ହେଇଛି। ଏବଂ ଆଉ ଗୋଟେ ଧାରା 51 ଏର ତ ଏଇଗୁଡ଼ାକ ଅଂଶ ବିଶେଷ। ଆର ଧାରାଟି ହେଲା ପ୍ରତ୍ୟେକ ବ୍ୟକ୍ତି ନିଜର ଉତ୍କର୍ଷକୁ ଖୋଜିବେ। ଉତ୍କର୍ଷଟି କେମିତିଆ, ତମେ କ'ଣ ହେଇପାରିବ ଦୁନିଆରେ, ସେଇଟା କହିବା ପାଇଁ ଏ ପୃଥିବୀରେ କେହି ଜନ୍ମ ହିଁ ହେଇନାହାନ୍ତି। ନା ମନୋବିଜ୍ଞାନୀ କହିପାରିବେ, ଆମ ପାଠ ସେଇଆ, ଆମେ କହିପାରିବା ଉଚିତ। କିନ୍ତୁ ଆମେ ମଧ୍ୟ ଗୋଟେ ପ୍ରୋବାବିଲିଷ୍ଟିକାଲି କହୁ ଯେ ଯଦି ତମର ଏଇ କାମ ଭଲରେ କରିପାରୁଛ, ତାହେଲେ ସମୂହ କାମଟା ତମେ ଭଲ କରିବାର ସମ୍ଭାବନାଟା ଅଧିକ। କାହିଁକିନା ଏଇ କାମରେ ଆବଶ୍ୟକତା ହେଉଛି ତମ ପାଖରେ ଥିବା ଗୁଣତକ 1, 2, 3, ଯେଉଁଟାକି ତମେ ଦେଖାଉଛ, ପରୀକ୍ଷଣ ଦ୍ୱାରା ତମେ ସୂଚେଇ ଦେଉଛ ତମ ପାଖରେ ସେଇ ଶକ୍ତିଟା ଅଛି, ତାକୁ ନେଇକିରି ଆମେ କହୁ। ତମ ହାତ ଦେଖି, ମୁହଁ ଦେଖି, ତମ ଭାଗ୍ୟ ଦେଖି ବାଣ୍ଡ କଥା ଆମେ କରୁନୁ। ସେଠି ମଧ୍ୟ ଭାରତର ସମ୍ବିଧାନ କହିଲା ତମେ ତମ ନିଜ ଜୀବନ ଉତ୍କର୍ଷ ଖୋଜିବ। ଅର୍ଥ ତମେ ଖୋଜିବା ସଙ୍ଗେ ସଙ୍ଗେ ସମାଜର, ଆମ ଦେଶର ଯେଉଁ ନେତାମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ତୁମର ସାମର୍ଥ୍ୟ, ତୁମର ଉତ୍କର୍ଷ ଖୋଜିବା ପାଇଁକି ଯେଉଁ ପାଥେୟ ଦରକାର, ଯେଉଁ ଉପାଦାନ ଦରକାର, ଯେଉଁ ସୁଯୋଗ ଦରକାର, ସେଇଟା ଯୋଗେଇବା ଦାୟିତ୍ୱ ହେଉଛି ନେତା। ସୁଯୋଗ ମନକୁ ମନ ଆସେନି, ସୁଯୋଗ ଦେବାକୁ ପଡ଼େ। ପିଲାକୁ ଯଦି ମୁଁ ଗୋଟେ ଲାବୋରେଟୋରୀ ବିଜ୍ଞାନାଗାର ଦେଇପାରିବି ସାନବେଳୁ, ସେ ନିଜେ ଏକ୍ସପେରିମେଣ୍ଟ କରିବ, ବହୁତ କଥା ଶିଖିପାରିବ। କିଛି ଶିଖେଇବା ଦରକାର ନାହିଁ। ହାଇଡ୍ରୋଜେନ୍ ଦେଲୁ, ଅକ୍ସିଜେନ୍ ଦେଲୁ, ସେ ଏକାଠି ଜଳେଇଲା, କ'ଣ କଲା, ସେ ଜାଣିଲା ପାଣି ବାହାରୁଛି ନା ନାହିଁ। ନାଇଟ୍ରୋଜେନ୍ ଅକ୍ସିଜେନ୍ରେ ପାଣି ବାହାରୁନି, ସେଟା ସେ ଜାଣିପାରିବ। ମାଷ୍ଟର କହିକିରି ଘୋଷେଇକିରି ବଳଦିଆ ନ ବୁଝିକିରି ଖାଲି ସେଇଟାକୁ ମୁଁ ବାନ୍ତି କରୁଥିବି, ତାର ଅର୍ଥ କ'ଣ ବୁଝୁନଥିବି। ସେଥିପାଇଁ ଆମେ ବହୁତ ପଛେଇ ପଛେଇ ଗଲୁଣି, ଆହୁରି ପଛେଇ ଯିବୁ। ତେଣୁ ପାଠ କ'ଣ ପଢ଼େଇବ, ଏ ଯଦି ଗୋଟେ ହିନ୍ଦୁ ଧର୍ମର ଗୋଟେ ଅଂଶ ବିଶେଷ, ୟାକୁ ଜାଣିବା କଥା ହିଷ୍ଟ୍ରିରେ କଥା କିଛି ନାହିଁ। କିନ୍ତୁ ଏଇଥିରେ ହିଁ ଜ୍ଞାନ ଭର୍ତ୍ତି ହେଇଛି, ଏଇ ଜ୍ଞାନ ପଢ଼ିଦିଅ, ଏଥିରେ ଏହା ବି ହିଁ ବିଜ୍ଞାନ, ଏଇଟା କହିଲେ ଆମେ ବୁଡ଼ିଯିବୁ, ସିଧା ବୁଡ଼ିବୁ, ରକ୍ଷା ନାହିଁ। ଗୀତାକୁ ନେଇକିରି ଆମେ ଇସ୍ରୋରେ ରକେଟ୍ ଛାଡ଼ିନୁ, ଗୀତାକୁ ନେଇକିରି ଆମେ ରାଫେଲ ବିମାନ ତିଆରି କରିନୁ, ଯେଉଁଟା ଫ୍ରାନ୍ସ ତିଆରି କଲା ଆମେ କିଣିକି ଆଣିଲେ। ସବୁ ବିଜ୍ଞାନକୁ ନେଇ। ଗୀତା ହେଲା ତୁମର ଧାର୍ମିକତା, ତୁମ ଭାବନା, ତୁମ ଭାବାବେଗ। ଭାବାବେଗକୁ ଭାବାବେଗରେ ରଖ, ତାକୁ ବିଜ୍ଞାନକୁ ନେଇ ଆସିଲେ ନିଶ୍ଚୟ ତା ଉପରେ କମେଣ୍ଟ ହେବ। କାହିଁକିନା ବିଜ୍ଞାନରେ କେହି ମହାପୁରୁଷ ନଥାଏ। ବିଜ୍ଞାନରେ ଯିଏ ଯାହା ଯେଡ଼େ ବଡ଼ ଲୋକ ହଉ, କହିଲା ପରେ ଅନ୍ୟ ଗୋଟେ ଲୋକ ତାକୁ କମେଣ୍ଟ କରିକିରି ନାଇଁ ଏଇ ଜାଗାରେ ଏଇଟା କାମ କରୁନାହିଁ ବୋଲି ଦେଖେଇବ ଏବଂ ତାକୁ ତମେ ମାନିବାକୁ ବାଧ୍ୟ।